ତାକୁ ହାତରେ ନେଇ ଖୁଆ। ହଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ସାୟୁଲି ବି ସ୍ୱାଗତ କରୁଛି। ଆଜି ଆମେ ଦୁଇ ଜଣ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛୁ। ମୁଁ ନଚେତ୍ ସବୁବେଳେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ସୁଟ୍ କରେ। ଆଜି ବ୍ୟାକ୍ କ୍ୟାମେରାରେ କରୁଛି। ଦେଖାଯାଉ କେମିତି କ'ଣ ଭିଡ଼ିଓଟା ସୁଟ୍ ହେଇଛି, ଜାଣିନି। ଫାର୍ଷ୍ଟ ଟାଇମ୍ ଏଇଟା କି ସୁଟ୍ କରିଛି ଏମିତି। ଏଇଠି ରହିଲା ମୋ ସାୟୁଲି, ଏଇଠି ରହିଲା ମୋ ସାୟୁଲି। ମୁଁ ଜାଣିପାରୁନି କି ମୁଁ କେମିତି ଦେଖାଯାଉଛି ଆଉ କେମିତି କ'ଣ କହୁଛି, କେଉଁଠି ଅନେଇକି କହୁଛି, କ'ଣ ଜାଣିପାରୁନି। ତଥାପି ମୋ ଗେଲୁଟି, ମୋ ଜୀବନଟି, ତ ମୋ ଜୀବନଟି। ଏଇ ଚାଲନ୍ତୁ ସାଙ୍ଗମାନେ, ତ ଆରମ୍ଭ ହେଲା ମୋର ଆଉ ଗୋଟେ ଭିଡ଼ିଓ। ଆଉ ମୁଁ ଏବେ ସନ୍ଧ୍ୟାବେଳରୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି। କାଲିକି ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ କାଲିର ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ, କେମିତି କ'ଣ ସବୁ ଭିଡ଼ିଓ କରୁଛି ଦେଖିବା। ଆଉ ମୁଁ ଜାଣିନି, ଏଇ ଭିଡ଼ିଓଟା କରି ତ ନେଇଛି, କାଲିକି ଅଲଗା କରି ଭିଡ଼ିଓ କରିବି ନା ଏଇଥିରୁ ହିଁ କଣ୍ଟିନ୍ୟୁ କରିବି ଜାଣିନି। ସାୟୁଲିକି ଦେଖନ୍ତୁ, ସାୟୁଲି ସୁନା। I I I. ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ତାର ନେକ୍ସଟ ଡେର ଭିଡ଼ିଓ। ଏଇଠି ନା ମୁଁ ଏଠି ଗାଧେଇକି ଆସିଗଲିଣି। ମୁଁ ମ୍ୟାକ୍ସିମମ୍ ଟାଇମ୍ ଯେବେ ବି ବାଥରୁମ୍ ଯାଏ, ଗାଧେଇକି ଆସିଯାଏ, ତାପରେ ଆସିକିନା ବାସି କାମ କରେ। ତ ଏଇଠି ଗାଧେଇକି ଆସିଗଲିଣି, ତାପରେ ଏଇଠି ବ୍ରସ୍ କରୁଛି, ଫେସ୍ ୱାଶ୍ କଲି, ତାପରେ ଆସିଲି ଏଇଠି ସାୟୁର ଖାଇବା ବନେଇବା ପାଇଁ। ତ ଯେମିତି ଜାଣିଛନ୍ତି, ସାଇକୁ ଲୁଜ୍ ମୋସନ୍ ଧରିଛି। ମୁଁ ପ୍ରାୟ ଜଣଙ୍କୁ ପଚାରିଥିଲି ମଧ୍ୟ କେମିତି କ'ଣ, କିନ୍ତୁ ଆପଣମାନଙ୍କର କମେଣ୍ଟ ଆସିବା ପୂର୍ବରୁ ହିଁ ମୁଁ ଶାଗୁ ତା ପାଇଁ ବନେଇକି ରଖି ମାନେ ଖୁଆଉଛି ତାକୁ। ଏବେ ଚୁଡ଼ା ଖୁଆଉଥିଲି, ଚୁଡ଼ା ଭିଜେଇକିନା। ତ ଏବେ ମୁଁ ଶାଗୁ ବନେଇକି ଖୁଆଉଛି। କିନ୍ତୁ ବହୁତ ଜଣଙ୍କର ବହୁତ ସାରା ସଜେସନ୍ ଆସିଛି, ସେଥିଲାଗି ଆପଣମାନଙ୍କୁ ମୋ ହୃଦୟରୁ ବହୁତ ସାରା ଧନ୍ୟବାଦ। ଇଭେନ୍ ଏମିତି ନୁହଁ ଖାଲି କମେଣ୍ଟରେ ବୋଲି ନୁହଁ, ଇନଷ୍ଟାଗ୍ରାମରେ ବୋଲି ବି ଆସିଛି କମେଣ୍ଟ ବହୁତ ସାରା, ସେଥିଲାଗି ବହୁତ ଖୁସି ଲାଗିଲା। ତ ଏଇଠି ମୁଁ ସାୟୁର ଶାଗୁ କ୍ଷୀରି ବନେଇକି ରେଡ଼ି କରିଦେଲି। କିଛି ନୁହଁ, କ୍ଷୀରି ନୁହଁ, ପାଣିରେ ହିଁ ବଏଲ୍ କଲି, ଜଷ୍ଟ ଟିକେ ମିଶିରି ପକେଇକିନା ବାସ୍ ସେଇଟା ହିଁ ତାକୁ ଏବେ ଖାଇବାକୁ ଦେବି। ବହୁତ ଜଣ କୁହନ୍ତି, ଇଭେନ୍ ମୋ ଆଈ ମମି ମଧ୍ୟ କୁହନ୍ତି, ଏଇଟା ସତ କି ମିଛ ମୁଁ ମଧ୍ୟ ଜାଣିନି, ହେଇପାରେ ବଡ଼ ଲୋକ କହୁଛନ୍ତି ଯେତେବେଳେ ହେଇପାରେ ମଧ୍ୟ ଏଇଟା କି ଯେମିତିକି ପିଲା ଏବେ ଚାଲିବା ଷ୍ଟାର୍ଟ କଲା, ତ ସେଥିଲାଗି କହିକିନା ସେ ଏବେ ଲୁଜ୍ ମୋସନ୍ ତାର ଧରିଛି କହିକି କୁହନ୍ତି। ଆପଣମାନଙ୍କର କମେଣ୍ଟରେ ବି ଆସିଛି। ସତ କି ମିଛ ଜାଣିନି, କିନ୍ତୁ ମା ହିସାବରେ ମୋତେ ସତ ହିଁ ଲାଗୁଛି। ଏଇ ସୁପରଷ୍ଟିସନ୍ ଗୁଡ଼ା ମୋ ମାଇଣ୍ଡରେ ଆସି ହିଁ ଯାଉଛି। ତ ବହୁତ ଜଣ କୁହନ୍ତି କି ଝାଡ଼ା ଝାଡ଼ି ମଧ୍ୟ କରେ। ମମି ତ କହିଲେ କି ତୋ ନଜର ହିଁ ଲାଗିଛି ତୋ ଛୁଆକୁ। ତ କ'ଣ କରିବା ଆଉ, ତ କହିଲେ କି ଝାଡ଼ା ଝାଡ଼ି ଟିକେ ତାକୁ କରିଦେ।
ସାୟୁଲି ଖାଉ ଖାଉ କରିସାରିଲା, ତାର ବ୍ରେକଫାଷ୍ଟ ସରିଲା।
ଏଠି ମୁଁ ସାୟୁକୁ ଖୁଆଇ ସାରିଲିଣି।
ଏଇଠି ଏବେ ଗୁଗୁ କରିଦେଇଥିଲା, ତା ସାଫ ସାଫ କରିଦେଲି। ଆଉ ସିଏ ଏବେ ତାର ୱାକର ଭିତରେ ବସିକିନା ଖେଳିବ। ତା ଦିଦି ନେଇକି ଆସିଲା। ମାମା, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ହଁ, ବାନ୍ଧୁଛି। ତେଲ ଟିକେ ନେଇକି ଆସିଯା, ବାନ୍ଧି ଦେଇଯା ହେଲା। ତେଲ ସେଇପଟେ ଅଛି, ପାନିଆ ବି ସେଇପଟେ ଅଛି, ଆଉ ସେ ଉକୁଣି ପାନିଆଟା ବି। ତ ଏଇଠି ଦେଖିପାରୁଥିବେ, ମୁଁ ସାୟୁ ଶୁଆଇବା ପାଇଁ ନେଇକି ଆସିଲି। ଏଇ ଛୁଆ ଶୋଇବା ନା ନଉନି, କିଛି ନୁହଁ କି ରୋଷେଇ ବି କରିନି ଆହୁରି। ରୋଷେଇ ନ କଲେ ଆଜି ଓଦା କପଡ଼ାଟା ପେଟରେ ପକେଇ ଦେଇ ଶୋଇପଡ଼ିବୁ। ଆଉ ନାଇଁ ନାଇଁ, ମାଂସଟା କାଟୁଛି, ପାଟିରେ ମାରୁଛି, କିଛି ଝାଡ଼ା କରିପାରୁନୁ ତ। ଆସେ ଆସେ ଆସେ, ଏପଟେ ଆଇଲୁ, ଏପଟେ ଆଇଲୁ। ଶୁଆଇବା ପାଇଁ ସେତେବେଳୁ ନେଇକି ଆସିଛି, କିନ୍ତୁ ଶୋଇବା ନା ନଉନି। ତ ଅଭିଙ୍କୁ ଧରେଇଦେବି। ଆଜି ରବିବାର ନା, ଅଭି ଅଛନ୍ତି ଘରେ, କାଲି ବି ଥିଲେ। ତ ଆକୁ ସାୟକୁ ଦେଇଦେବି ଅଭିଙ୍କୁ। ଏଠି କାଞ୍ଜି ପାଇଁ ପରିବା କାଟି ଦେଇଛନ୍ତି, ବୋଇତାଳୁ ଆଉ ଭେଣ୍ଡି ଆଉ ଟମାଟୋ ପଡ଼ିବ। ଆଉ କ'ଣ ନେଇକି ଆଉ କ'ଣ କରାହେବ ଦେଖିବା। ପୋଟଳ ନା ଖାଲି କାଞ୍ଜି ଭାତ ଖାଇଦେବେ? ତାପରେ ନହେଲେ ପୋଟଳ ଆଳୁ ଭାଜିଦେବା, ଏଇଟା କରିଦେବା। ଆଉ ଗୋଟେ ଭାବିଛି, ଯେଉଁଟାକି ସାୟୁର ଫଟୋ ସୁଟ୍ କରିନି, ତ ସେଇଟା ପାଇଁ ପ୍ରିପାରେସନ୍ କରିବା। ସେଇଟା କ'ଣ ହେବ ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ। ହେଲା, ଏଇଟା କ'ଣ କେଜି ଦେଇଥିବ କିଏ? ଚାଲନ୍ତୁ ଏବେ ଫଟାଫଟ ଆମର ବ୍ରହ୍ମପୁରିଆ କାଞ୍ଜି ବନେଇବା। ଆପଣ ସବୁ ପ୍ରକାର କେବେ କାଞ୍ଜି ଖାଇଛନ୍ତି କି? ଯେତେବେଳେ ଭାତ ବଞ୍ଚିଯାଏ, ପଖାଳ ବାସି ବହୁତ ଦିନର, ମାନେ 2 ଦିନ ହେଇଯିବ, ଖାଇବାକୁ ମନ ହେବନି, ତ ଏମିତି ବନେଇକି ଖାଆନ୍ତୁ। ସେଇ ବାସି ତୋରାଣୀ, ସେଇଥିରେ ଭାତ ଟିକେ ଥିଲା, ସେଇଥିରେ ହିଁ ମୁଁ ସେଗୁଡ଼ା ଆମେ ଖାଇପାରିବୁନି କହିକିନା କ'ଣ କରୁଛି ଏବେ ପରିବା ଯେମିତି ଦେଖିଲେ ଅବି ଭେଣ୍ଡି ଆଉ ବୋଇତାଳୁ କାଟିକି ରଖିଲେ, ସେଥିରେ ମୁଁ ଆଡ଼୍ କରିଦେଲି, ମାନେ ପ୍ରେସର୍ କୁକର୍ରେ ବନେଇବି। ତ ଏଥିରେ ହଳଦୀ,
ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକିନା ଭଲ ଭାବେ ଗୋଳେଇକିନା କ'ଣ କରିବା, ଏବେ ହୁଇସିଲ୍ ଦେଇଦେବା, ମାନେ 5ଟାରୁ 6ଟା କି 7ଟା, ମାନେ ଲୋ ଫ୍ଲେମ୍ରେ, ଯେମିତିକି ଆମର ଭାତ ଆଉ ଏ ପରିବା ସବୁ ସିଝିଯିବ। ତ ଏଠି ହେଇଗଲାଣି। ତ ମୁଁ ଏବେ ସେତିକି ଭିତରେ କ'ଣ କଲି, ଭଜା ବି ବନେଇ ସାରିଲିଣି, ପୋଟଳ ଭଜା। ଭାତ ତ ଅଲରେଡ଼ି ବନି ସାରିଥିଲା, ପୋଟଳ ଆଳୁ ଭଜା ବି ବନିଗଲା ଆଉ ତା ସହିତ ଶାଗ କ୍ଷୀରି ବି ବନିଗଲା ପୁଣି ଥରେ। ତ ଶାଗକୁ ଥଣ୍ଡା ହେଲେ ସେଇଟାକୁ ବ୍ଲେଣ୍ଡ କରିକି ଖୁଆଇବି। ତାର ଦାନାଟା ପାଟିରେ ବାଜିଲେ ସେ ବାନ୍ତି କରିଦିଏ, ତ ସେଥିଲାଗି ମୁଁ ବ୍ଲେଣ୍ଡ କରିକି ଖୁଆଏ। ତ ଏଠି ଆମର କାଞ୍ଜି ମଧ୍ୟ ହେଇଯାଇଥିଲା, ତାର ବାମ୍ଫ ମଧ୍ୟ ବାହାରି ଯାଇଥିଲା, ମାନେ ପ୍ରେସର କୁକରରୁ ଗ୍ୟାସ୍ ବାହାରି ଯାଇଥିଲା। ତ ଏଇଠି ମୁଁ ଏବେ ତାର ଛୁଙ୍କ ପ୍ରିପେୟାର କରୁଛି। ଆପଣମାନେ ଖାଇଥିବେ ବହୁତ ପ୍ରକାର କାଞ୍ଜି, କିନ୍ତୁ ଏଇ ପ୍ରକାର ବ୍ରହ୍ମପୁର ଷ୍ଟାଇଲରେ ଟ୍ରାଏ କରନ୍ତୁ। ତେଲରେ ଆପଣ ନେବେ ଭୃସଙ୍ଗ, ମାନେ କ'ଣ କହିଲେ, ପଞ୍ଚ ଫୁଟଣ, ତାପରେ ବହୁତ ସାରା ରସୁଣ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଏସବୁକୁ ଫ୍ରାଏ କରିନେବେ। ତାପରେ ଟମାଟୋ ଆଡ଼୍ କରିବେ। ଟମାଟୋରେ ଲୁଣ ଦେଇକିନା ଭଲ ଭାବେ ଫ୍ରାଏ କରିନେବେ। ତାପରେ ଏଇଠି କାଞ୍ଜି ଉପରେ ଆଡ଼୍ କରିବେ। ଦେଖିବେ କ'ଣ ଲାଗୁଛି, ମାନେ ଅସମ୍ ଟେଷ୍ଟ। ମୁଁ ତ ଆଜି ପ୍ରାୟ ଖାଲି ଥରରେ ଆଣିକି 4-5 ଥର ବାଉଲରେ ଆଣିକି ଖାଇଛି। ଏମିତି ମୋତେ ତ ଆଜି ପାଗଳ ଭଳି ଲାଗିଲା, ଏତେ ୟମି ହେଇଥିଲା।
ଆମର ଖାଇବା।
ତ ଏଇଟା ହେଉଛି ଆଜିର ଆମର ଲଞ୍ଚ।
ରବିଙ୍କର, ଏଇଟା ମୋର। ହଁ, ଏଇଟା ଦୁଷ୍ଟୁର କଟିକି ଭଜା, ପୋଟଳ ଭଜା, ପୋଟଳ ଆଳୁ ଭଜା। ହଁ, ଆଉ ଏଇଠି ତରକାରୀ ନେଲେ ଏଇଟା କାଞ୍ଜି ଆଉ ବାଇଗଣ ପୁଲି ଆମ୍ବ। ଆସନ୍ତୁ, ଆମ ସହିତ ଲଞ୍ଚ କରିବେ। ସ୍ପେଶାଲ ବାହାରୁ ଅଣା ହେଇଛି, ଆଉ କ'ଣ ଘର ଭିତରେ ଉଗା ହଉଛି ସେଟାକୁ? କୋଉଟା ସ୍ପେଶାଲ ଆଇଟମ୍ ତ କିଛି ବନାଇନି ଯେ ଟେଷ୍ଟ କରି କହିବେ।
କାଞ୍ଜିଟା ସ୍ପେଶାଲ ବେଳେ ବେଳେ ବନାଉଛି।
ଗୋଳେଇ ଖାଇଦେ। ଗୋଟେ ଆମ୍ବ ପୋକ ବାହାରିଲା ପୁରା। ଆଉ ଗୋଟେ ମୁଁ ଖାଇଦେଲି। ଆଉ ଗୋଟେ ପୁରା ପୋକ ବାହାରିଲା ବଡ଼ଟା।
କ'ଣ କରିପାରିବା, ଆମ୍ବ ବେଶୀ ଖାଇବାକୁ ଭଲ ଲାଗେ। ସେ ଲେଡ଼ିଟା।
ଖାଇ କହୁନୁ, ଖାଉନୁ।
ମିଠା କହୁନଥିଲା ଇଲେ। ଏ ବର୍ଷ ଆମ୍ବ ବହୁତ କମ୍ ହେଇଛି। ବଢ଼ିଆ ଅଛି କାଞ୍ଜି। ଚାଲ। ହଉ।
ସାୟୁର ମୁଁ ଏବେ ଫଟୋ ସୁଟ୍ କରିବା ପାଇଁ ମୁଁ ଗୋଟେ ଅଲଗା ଥିମ୍ ଭାବିଥିଲି, କିନ୍ତୁ ଗୋଟେ ଏକ୍ଜିକ୍ୟୁଟ୍ ଅଲଗା ହେଲା। ତ ପଖାଳ ଭାତ, ପିଆଜ, ଲଙ୍କା ଆଉ ଆମ୍ବ।
କୃଷକ ଭାଇ, କୃଷକ ଭାଇ, କୃଷକ ଭାଇ, କୃଷକ ଭାଇ, କାମ କରିବାକୁ କୋଉଠି ଯିବ?
କ୍ଷେତକୁ।
କ୍ଷେତକୁ? ତମର କ୍ଷେତ ଅଛି?
ହଁ।
କୃଷକ ଭାଇ, କୃଷକ ଭାଇ।
ତାକେ ଖାଲି ଘି ଘି କରି ଯାଉଛି।
ହଁ, ହେଲା ହେଲା।
ହେଲା ହେଲା ହେଲା। କୃଷକ ଭାଇର ମୁହଁଟା ଦେଖାଯିବା ଦରକାର ଖାଲି। ଏ ର ର, କାନା କାନା, ପ୍ଲିଜ ପ୍ଲିଜ କୃଷକ ଭାଇ, ପ୍ଲିଜ କୃଷକ ଭାଇ, ପ୍ଲିଜ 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 ପ୍ଲିଜ, ଗାଣ୍ଡୁ କୃଷକ ଭାଇ। ଏ କୃଷକ ଭାଇ, କୃଷକ ଭାଇ, କୃଷକ ଭାଇ, କୃଷକ ଭାଇ, ପ୍ଲିଜ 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 ପ୍ଲିଜ, କାଢ଼ନି ପ୍ଲିଜ। କୃଷକ ଭାଇ, please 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 please.
ମା ତ ଜଳିଲାଣି, ଧର ଧୋଇରେ।
ଚାଲ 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 ଚାଲ, ଆସ ଆସ ଆସ।
ତ ମୁଁ ଭାବିଥିଲି କି ସାୟୁର ମୁଣ୍ଡରେ ଏମିତି ଦେଖିଲେ ପଗଡ଼ି ଫଗଡ଼ି ପିନ୍ଧେଇଥିଲି, କିନ୍ତୁ ମୋ ସାୟୁଲି ରଖିଲାନି କେଉଁଟା ବି କିଛି। ମାନେ ମୁଁ କୃଷକ ଭଳି କରିଥାନ୍ତି, ତାପରେ ସେ ମୋ ଝାଳ ଫାଳ ପୋଛିଥାନ୍ତା ହାଲିଆ ହେଇକିନା ଆସିକିନା, କିନ୍ତୁ ସେ କିଛି ବି କରେଇଦେଲାନି, କାନ୍ଦିଲା ଖାଲି। ତ ତାକୁ ଆଉ ଥରେ ଧରିକି ବୁଝେଇଲି, ତାପରେ ବାହାର କରିଦେଲି ସେ ପଗଡ଼ିଟା, ପୁଣି ଖାଲି ବେକରେ ଗୋଡ଼େଇଲି, ସେଇଟା ବି ଶାନ୍ତ ହେଲାନି। ତ ଏମିତି ଚାଲିଲା ତାର, ଆଉ କ'ଣ। ତ ତା ଦିଦିକୁ ମୁଁ ମଧ୍ୟ ଖାଇବା ମାଗିଲି, ଏ ଦିଦି ଖାଇବା ଆଣେ। ତ ତା ଦିଦି ଦେଖନ୍ତୁ ଏବେ ଖାଇବା ନେଇକି ଆସୁଛି।
ବସେଗ, ଏଇଠି ବସେଗ ଦିଦି। ଏ କୃଷକର ଧୋତି ବାହାରି ପଡ଼ିଲାଣି ରେ।
ଆଇଲେ।
ରୁହନ୍ତୁ। ଏ ଦିଦି, ଖାଇବାକୁ ଆଣେ ଦିଦି।
ହଁ, ତା ବସିଥାନ୍ତୁ, ଯାହା ସେ ନହେଲେ ସେ ରହିବନି।
ଆଇଲା ଆଇଲା ଦିଦି ଆଇଲା।
ଭୋକ ହେଲାଣି ମତେ।
ରେ ଖା, ଆମ୍ବ, ପିଆଜ, କଞ୍ଚା ମରିଚ।
ଫଟୋ କାଢ଼ିବା ଉଠନ୍ତୁ। କୃଷକ ଭାଇ, କୃଷକ ଭାଇ।
କୃଷକ ଭାଇ ଦେଖ।
ଏ କୃଷକ ଭାଇ, ଢାଳିଲା, ଢାଳିଲା।
ପିଆଜ, ଲଙ୍କା, ଲୁଣ ଟିକେ ପକେଇ ଦେଇଛି। ତାପରେ ଗୋଳେଇକିରି ଆମ୍ବ ଆଉ ଭାତ।
ପଖାଳ।
ପଖାଳ ଭାତ ଆଣୁଛି।
Water rice.
ସେ ଖାଇ ଆଉ ନାଇଁ ନାଇଁ, କଣଟା କାମ କରି ଆସୁଛି ନା ଖାଉନି। ବାହାର କରି ଜଳଖିଆ ଫଳିଖିଆ ଖାଇ ପଳାଏ। ଭାତ ପକଉଛି।
ହାମୁ କରିଦିଅ, ହାମୁ କରିଦିଅ ଟିକେ ତାକୁ, ଦିଟା ପକେଇଦେ ତା ଭାତରେ। ଶିଖା, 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 ତା ହାତରେ ନେଇକି ଖୁଆ, ତାକୁ ହାତରେ ନେଇକି ଖୁଆ। ହଁ।
ଟେଷ୍ଟି।
ହୁଁ, ଟେଷ୍ଟି ଟେଷ୍ଟି। ଆଉ ଗୋଟେ ଖୁଆ, ଆଉ ଗୋଟେ ଖୁଆ ତା ହାତରେ, ତାକୁ ତା ହାତରେ ଦେ, ତା ହାତରେ ନଉନୁ, ତା ସେ ନେବ। ହଁ। ତାକୁ ନେଇ ତା ହାତରେ ଏକା ତାକୁ ନେଇକି ଖୁଆ, ତାକୁ ହାତରେ ନେଇକି ଖୁଆ। ହଁ, ଧରେ, ହଁ, ଧରା, ଖୁଆ ନେଇକି। ଫଟୋ ଗୋଟେ ବାହାରି ନଥିବ ତ 10ଟା ହବ ପୁଅ, ତାକୁ ପୋଷ୍ଟମର୍ଟମ କରାହେଲା ତାର।
ଆମ୍ବ, ଆମ୍ବ, ଆମ୍ବ ଟିକେ ଟିକେ କାଟି ଆଣୁନ।
ନାଇଁ ନାଇଁ ନାଇଁ।
ଏ ଲଙ୍କା କେତେ ଲାଗେ ନା?
ଲଙ୍କା କିଛି ହବନି, ତାର ହାତରେ ଲାଗିବନି, ତାର ବାହାରେ ଅଛି ସବୁ।
ହଁ, ମୁଁ ୟେସ୍, ହଁ ମୁଁ।
ଏ ହେ, ଧର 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 ଦିଅନ୍ତୁ, ଧର ଦିଅନ୍ତୁ, ଧର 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 ଦିଅନ୍ତୁ। ଏ କୃଷକ ଭାଇ, ଯା ଏଠୁ, ଧରି ଦିଅନ୍ତୁ, ଧରି ଦିଅନ୍ତୁ, ଯା ଏଠୁ, ଯା ଏଠୁ, ବେଶୀ ଖାଇଦେଲୁ, ଯା ଏଠୁ। ଇଏ କି ପ୍ରକାର କୃଷକ କଲି, ଫଟୋ ସୁଟ୍ କେମିତି ଆଇଲା ନା କହିଏ ତ। ଦେଶୀ ଷ୍ଟାଇଲରେ ଆଜି ଫଟୋ ସୁଟ୍ ହେଇଛି। ସୁଟ୍ ହେଲା ବେଳକୁ ମୋର ଏପଟେ ଝାଳ। ମୁଁ ଭାବିଥିଲି ପଗଡ଼ି ପଗଡ଼ି ପିନ୍ଧେଇକି ନା ଟିକେ କରିବି ଫଟୋ ସୁଟ୍, କିନ୍ତୁ ନାଇଁ, ଏ ପିଲା ତିତର ବିତର କରିଦେଲା। କ'ଣ କୃଷକ ତାକୁ ମନେ ହେଲା ମାନେ, ହଁ, ମୁଁ ଭାବିଥିଲି କି ଚାଲ ସେ କ୍ଷେତରୁ ଖଟିକି ଯାଇଥିବ ବିଲରୁ, ତାପରେ ବସିକିନା ଖାଇବ। ସିଏ ତ ତାର ହାତ ଗୋଡ଼ ରହୁନି, ଆଉ ମୁଁ ଏଇଟା ଦେଲେ ରଖିବ ସିଏ? ଗଲା। ତାପରେ ଘାଣ୍ଟିଆ ପାଇଁ ସେ କେମିତି ଆସିକି କହୁଛି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏ କୃଷକର ଧୋତି ଖୋଲିଗଲା ରେ, କୃଷକର ଧୋତି ଖୋଲିଦେଲେ ନା ଖୋଲିଗଲା? ଏ ଖୋଲିଦେଲେ। ଆଚ୍ଛା, ପଳେଇ ଯାଉଛି, ପଳେଇ ଯାଉଛି, ପଳେଇ ଯାଉଛି। କେତେ ଶୀଘ୍ର ମୁଁ ଏଇଟା ସଫା କରିଦିଏ, ରୁହନ୍ତୁ। ମାମା କୁକୁର ଗେଲ ଚାଲିଛି। ମୋତେ ଆଜି ଖରାବେଳଟି ଯାକ ନିଦ ନାହିଁ। ମୁଁ ମାମାକୁ ଛାଡ଼ୁନି ଟିକେ ହେଲେ। ମୁଁ ଏବେ ସାଇକୁ ଶୁଆଇକି ଆସିଲି। ବହୁତ କଷ୍ଟରେ ଶୋଇଲା, ଦେଖିଲେ ସେ ଗେଲ ହେଲା ହେଲା, ତାପରେ ଶୋଇଲା। ଦୁଷ୍ଟୁ ପଳେଇଲାଣି, ତାକୁ ଖୁଆଇ ସାରିଲି ଦୁଷ୍ଟୁକୁ। ଦୁଷ୍ଟୁ ଯାଇଛି ବାହାରକୁ ଖେଳିବା ପାଇଁ। ତ ଏବେ ଆସିକି ସମୟ ହେଲାଣି 5ଟା ପାଖାପାଖି। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏଇଠି ନା ମୁଁ ଏବେ ମାସ୍କଟା ଲଗେଇବି ମାମା ଆର୍ଥର। ୟା ଉପରେ ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓ କରିଛି, ମାନେ ମାମା ଆର୍ଥର ଏଇ ସିରମ୍ ଉପରେ, ମାନେ ସରି, ମାସ୍କ ଉପରେ ଭିଡ଼ିଓ କରିଛି ଅଲରେଡ଼ି। ତ ଏବେ ଲଗେଇ ନେବି। କିନ୍ତୁ ତା ପୂର୍ବରୁ ନା, ହଁ, ମୁଁ ଯେମିତି ୟା ପୂର୍ବରୁ ଦେଖିଲେ ଆପଣମାନେ କିଏ ବାହାରେ ବାପା। ହଁ, ତ କ'ଣ କହୁଥିଲି ନା, ମୁଁ ଆ ପୂର୍ବରୁ ଯେମିତି ଦେଖିଲେ ମୁଁ ସାଇକୁ କୃଷକ ମାନେ 10 ମାସର ଫଟୋ ସୁଟ୍ କରିବା ପାଇଁ ଭାବିଥିଲି, କିନ୍ତୁ ହେଲାନି ସେମିତି। ଯେମିତି ମୁଁ ଭାବିଥିଲି ସେମିତି ହେଲାନି। ଏଇଟା ହେଉଛି ମାମା ଆର୍ଥର ଭିଟାମିନ୍ ସିର ବ୍ୟାମ୍ବୋ ସିଟ୍ ମାସ୍କଟା। ତ ଠିକ୍ ଅଛି, କ'ଣ କହୁଥିଲି? ହଁ, ଫଟୋ ସୁଟ୍ କରିବି ଭାବିଥିଲି, କିନ୍ତୁ ମୁଁ ଯେମିତି ଭାବିଥିଲି ସେମିତି ହେଲାନି। ସେ ଛୋଟ ଛୁଆ ରହୁନି ସାଇଜ୍ରେ। ତ ଯେମିତି ହେଲା ସେମିତି ଗୋଟେ କରିନେଲି, ଆପଣମାନଙ୍କ ସହିତ ସେଣ୍ଡ କଲି। ତ କେମିତି କ'ଣ ଲାଗିଲା କହିବେ। ସେ ଫାର୍ଷ୍ଟ ଟାଇମ୍ କେମିତି ପଖାଳ କଲା, କେମିତି ଫୋପାଡ଼ୁଥିଲା ମଧ୍ୟ ଦେଖିଲେ ଆପଣମାନେ। ତ ସେମାନଙ୍କୁ ବି ଶିଖେଇବା ଦରକାର ନା, ଆପେ ଆପେ ଆହିସ୍ତା ସମୟ ଆସିଲେ ସବୁ ଶିଖିଯିବେ। ତଥାପି ତ ଏବେ ନା ମୁଁ ଭୂତ ବନିଯିବି। ତ ଯିଏ ଯାହାଙ୍କ ପିଲା ଖାଉନାହାନ୍ତି, ତ ପ୍ଲିଜ୍ ଦେଖିକି ଡରେଇକିରି ତାଙ୍କୁ ଖୁଆନ୍ତୁ। ଆଉ ଗୋଟେ କଥା କହୁଥିଲି, ତ ହେଲାନି, 10 ମାସର ଫଟୋ ସୁଟ୍ଟା ଭଲ ହେଲାନି। ତ ଏବେ କ'ଣ କରିବି, ପୁଣି ଆଉଥରେ ଫଟୋ ସୁଟ୍ କରିବି। ତାପରେ ଆଉଥରେ କେବେ ଗୋଟେ 10 ମାସର ଫଟୋ ସୁଟ୍ଟା ନହେଲେ ମୋ ମାଇଣ୍ଡରେ ସେଇଟା ହିଁ ଚାଲିଥିବ। ତ ଏଇଟା ମୁଁ ମାସ୍କଟା ଲଗେଇ ନିଏ, ତାକି ସ୍କିନ୍ ମଧ୍ୟ ନା ମଇଶ୍ଚରାଇଜ୍ ହେଇ ରହିବ।
ଦେଖୁନାହାନ୍ତି କେମିତି ଡଲ୍ ହେଇଅଛି। ଏବେ ମଝିରେ ହିଁ 2 ଦିନ ଆଗରୁ ହିଁ ମୁଁ ସ୍କ୍ରବ୍ କରିଥିଲି ଫେସ୍ରେ, ତାପରେ ମଇଶ୍ଚରାଇଜର୍ ଲଗେଇ ନେଇଥିଲି। ଆଜି ଏଇ ମାସ୍କଟା ଲଗେଇ ନେବା। 15-20 ମିନିଟ୍ ଏଇଟା ଲଗେଇକିନା 15-20 ମିନିଟ୍ ଯାହା ଆପଣଙ୍କର କାମ ଥିବ କରିନେବେ ତ ହେବ। ଯାହା ସବୁ ଏଥିରେ ଅଛି ଏଇ ମାସ୍କରେ ସବୁ ଆବଜର୍ଭ ହେଇଯିବ ଆପଣଙ୍କ ସ୍କିନ୍କୁ। ତ ଚାଲନ୍ତୁ, ହେବ ଯଦି ଏଇ ଭିଡ଼ିଓଟାରୁ ମୁଁ ଏଇଠୁ ହିଁ ବିଦାୟ ନେଇଯିବି। ଆଉ ଆପଣମାନଙ୍କୁ ସାଇର ପଖାଳ ଖିଆ ଆଉ ବ୍ରହ୍ମପୁରିଆ କାଞ୍ଜି ଆଉ ଏଇ ଭିଡ଼ିଓରେ କିଛି ବି ଭଲ ଲାଗିଛି ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ମୁଁ ଚାଲିଲି। ଏଇଟା 15 ମିନିଟ୍ 20 ମିନିଟ୍ ରଖିବି, ମୁଁ ଘର ସବୁ କାମ ଗୁଡ଼ା କରିନେବି, ତାପରେ ସରିଯିବ। ତ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଭଲରେ ମିଶିବି। ଶୋଇଛି ସାୟୁ। ବୁ ଆରେ ଡରୁନାହାନ୍ତି? ଆରେ ଲଗାଏ ଆପଣ ଗ୍ଲୋ ଗ୍ଲୋ କରିବା ସ୍କିନ୍ ଲଗାନ୍ତୁ। ଜିନ୍ କୁଆଡ଼ା ଜି?